200 ଟଙ୍କା ଦେଇଦେବି।
ବାଇରେ ଫରକ କିଛି ନାହିଁ, କପଡ଼ା ମାଂସ ପାଇବା ଦରକାର।
ହଁ, ଏ ସବୁ ଗୋଡ଼ ଭଙ୍ଗା। ରୋଷେଇଆ ଆଉ ଗୋଟେ ରୋଷେଇଆ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆଉ ଗୋଟେ ମର୍ଣ୍ଣିଂ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ସକାଳୁ ସକାଳୁ ଉଠିକିନି ତିନି ମାଣ ଯାଉଛି ମାଛ ମାର୍କେଟ, ଟିକେ ମାଛ ଆଣିବାର ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ମାଛ ରହିଛି। ତିନି ମାଣେ ଭଲ ଦେଶୀ ମାଛ ମିଳେ। ଆଉ ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳ 6ଟା 18। ଚାଲନ୍ତୁ ଦେଖିବା କ'ଣ ସବୁ ଅଛି। ଡାଇରେକ୍ଟ ମାଛ ମାର୍କେଟରେ ଦେଖାହେବ। ବନ୍ଧେଇଲେ ଭଲ ପଡ଼ିବା। ବର୍ଷା ଟିକେ ଟିକେ ପକେଇଲାଣି। କଙ୍କଡ଼ା ସେଠି ଗୋଟା କରାଣ୍ଡି ଠପ ଠପ ହଉଛି। କାଲନା ପନ ବହୁଥିଲ ବା ମଝିରେ, ସେତେବେଳେ ଥିବେ, ବାହାରି ଯାଇଥିବେ। ଆଉ ଏ ଭଲ କଣ୍ଟିଆ ଭଲ ହେଇଛନ୍ତି କିନ୍ତୁ ନଈ। ହଁ। ଧରନ୍ତୁ, ଆମେ ଚାଲ ତିନି ମାଣ ଟିକେ ପଳେଇବା, ବୁଲି ବାଲି ଆସିବା। ସକାଳୁ ସକାଳୁ ମାର୍କେଟ ବି ଚଞ୍ଚଳ ହେଇଗଲାଣି। ଆସନ୍ତୁ କୋବି ରେଟ୍ ବୁଝିବା। ଦେଶୀ କୋବି ପଡ଼ିଛି, କୋବି ରେଟ୍ କ'ଣ ଭାଇ? କ'ଣ କୋବି ରେଟ୍ କ'ଣ କେତେ? ଭଲ କୋବିଟା ଏଇ ଦେଶୀ କୋବି ପୁରା। ଆଉ ମାଛ ନେଇକି ଆସେ, ଦେଖିବା ନେଇଯିବା। ଲାଉ ପୁରା ଏଠି ପଡ଼ିଛି। ଆଉ ଗୋଟେ କୋବି ଭଲ ସେପଟରେ ପଡ଼େ। ସେ କୋବି ପୁରା ଲୋକମାନେ ଗଦା କରନ୍ତି। ଚାଲନ୍ତୁ ଦେଖିବା ସେଠି କୋବିଟା ଥବ ନବା। ଆଗେ ମାଛଟା ନେଇ ପଳେଇ ଆସିବା। ସେଠୁ ଆଉ ଦୋକାନ ପଡ଼ୁନି, ଆଉ ଉଠିଗଲାଣି। ଚାଷୀ ଆଉ ଏଇଠି ବସନ୍ତି। ଏଇଠି ତ ଦେଖନ୍ତୁ, ମୂର୍ତ୍ତି ସବୁ ହେଇଯାଇଛି ଗାନ୍ଧିଜୀଙ୍କର। ସେମାନେ ଏବେ ଆଉ କେଉଁଠି ସବୁ ପଡ଼ିଛନ୍ତି। ଏଟା ମାର୍କେଟଟା ବଡ଼ ମାର୍କେଟ। I love Kendrapara. ଏ ମାଛ ମାର୍କେଟ ଆସିବା, ଦେଖିବା କ'ଣ ସବୁ ମାଛ ରହିଛି ରେଟ୍। ସାଙ୍ଗମାନେ, ବର୍ତ୍ତମାନ ମାଛ ମାର୍କେଟରେ ପହଞ୍ଚିଗଲୁଣୁ। ଚାଲନ୍ତୁ ଦେଖିବା କ'ଣ ମାଛ ସବୁ ରହିଛି। ଶଳା କଉ କଉ କଲ କଲ ହେଉଛି।
ପୋଳା କାଟିଦଉନୁ। ଏଇଟା କାଟିଦେ। ହଁ, ସେଇଟା କାଟିଦେ, ସେଇଟା କାଟିଦେ, ସେ ଜାରଟା କାଟିଦେ। ହଁ, ଜାରଟା କାଟିଦେ, ଆଉ ଛୋଟ ଦେଇଦଉନୁ। ଏଇଟା କାଟିଦେ।
ମୋର କେତେ ରେଟ୍ କଣ ଭାଇ?
200 ଟଙ୍କା।
କ'ଣ ଇଏ କି ମାଛ ଏଇଟା? କେତେ କରେ ଇଏ?
200। କେତେ କେତେ ଟଙ୍କା କୁହ?
200।
ନା, ତାଙ୍କୁ ସେପଟୁ ପକେଇଦେବି।
କଣ୍ଟା ପ୍ରବଳ ନା?
ଗୋଟାଏ କଣ୍ଟା ସେଣା ଗୋଟା ହେଇଥିଲେ କଣ୍ଟା ହବ ନା, ସେଣା କୋଉଠି କଣ୍ଟା ହବ?
କାକଡ଼ା କେତେ ଭାଇ?
କୋଉଠି 600 ଟଙ୍କା ଦେବ?
ମାଇ ହାଏଷ୍ଟ 300 ଗ୍ରାମ।
ତମେ ତାକୁ 200 ଟଙ୍କା ଦେଇଦେବି।
ମାଇରେ ଫରକ କିଛି ନାହିଁ, କପଡ଼ା ମାଂସ ପାଇବା ଦରକାର।
ଗୋଡ଼ଟା ଭଙ୍ଗା ପକାଅନା, ଗୋଡ଼ଟା ଭଙ୍ଗା ପକାଅନା ବା।
ଗୋଡ଼ ଥିଲେ 1200 1400 ଟଙ୍କା ଯାଇଥାନ୍ତା।
ହଁ ବା, ମୁଁ କାଲି ଯାଇଥିଲି, ଦେଖିଲି ପାରାଦ୍ୱୀପରେ ଏଇଭଳିଆ ବଡ଼ କଙ୍କଡ଼ା ଗୁଡ଼ା। ମୁଁ
ଗୋଡ଼ ଦିଟା ଥିଲେ 1400 ଟଙ୍କାରେ ଯାଇଥାନ୍ତା।
ହଁ, ଏ ସବୁ ଗୋଡ଼ ଭଙ୍ଗା।
470 ଗ୍ରାମ।
400।
470 ଗ୍ରାମ, 450।
କେତେ ରେଟ୍, କେତେ କ'ଣ?
6 ଟଙ୍କା।
ସେ ନାଞ୍ଜ ମୁଣ୍ଡଟା ପକାନି, କେତେ ଟଙ୍କା ଖାଉଛି?
ଗୁରୁ ଦିଅ, ସଦା ବସିଛ, ମୋ ପଳାଇ ହେଇବା। ହଁ, ନା, ସେଟା ସେଇଟା ଦଉନ, ସେଇଟା ଦିଅ ବା। ସେଇଟା ଦେଖିଲ କେତେ ଅଛି? ଗୁରୁ ଦିଅ। ହଁ, ସଦା ଦେଇଦିଅ, ଦେଇଦିଅ, ସେଇ ନିଅ।
ସେ ଯୋଉ ମିଣ୍ଡିଅ ମୁଣ୍ଡଟା ଲାଞ୍ଜଟା ପକାନି, କେତେ ହେଉଛି? ଏ ଯୋଉ ମିଣ୍ଡିଅ ମୁଣ୍ଡଟା, ହଁ, ସେଇଟା, ସେ ମୁଣ୍ଡ ସେଇଟା, ହଁ, ଲାଞ୍ଜଟା ପକା ଛୋଟ। 130 ଟଙ୍କା। ଲାଞ୍ଜ କେତେ ପିସ୍ ହବ? କେତେ ଲାଞ୍ଜ, କେତେ ପିସ୍ ହବ?
ତମ ଉପରେ 4 ପିସ୍ ହବ, 5 ପିସ୍ ହବ, 3 ପିସ୍ ହବ।
ଓହୋ, ଆଉ 2 ପିସ୍ ଖଣ୍ଡେ କାଟିକି ପକେଇଦେନି।
ପେଟି କରିଦବ।
ସେ ଯୋଉ ପେଟିଟା
ପେଟି କରିଦବ।
କେତେ ହେଉଛି?
ଇଲିଶ ଭାଇ। ଚୁଙ୍ଗୁଡ଼ି ଦଉଛି।
ଇଲିଶା, ଇଲିଶି ନୁହଁ ସେ। ସାଙ୍ଗମାନେ, ଏବେ ମାଛ କିଣାକିଣି ସରିଲାଣି। ମିଳୁଛି ଭଲ ପୁରୀ, ଆଳୁ କଷା ଆଜି ବିରିୟାନୀ ସିନେମା ହଲ୍ ସାମ୍ନାରେ ଖାଇକି ଦେଖିବା। ବର୍ତ୍ତମାନ ଆମର ଚିକେନ୍ ଚାଲିଛି। ଆମର ବଡ଼ ରୋଷେଇଆ, ଆଉ ଗୋଟେ ରୋଷେଇଆ ଦେଖନ୍ତୁ। ପିଆଜ ରହିବ, ଚିନି ଯେଉଁ ଲୁଣ ପକେଇଲେ କଣ ଶୀଘ୍ର ଜରିବ? ହଁ, ତା ଭଲ ଇଏ ଆଇଡ଼ିଆ ଆଉ। ତେଲ ବଢ଼ିଆ ଛାଡ଼ିଲାଣି ବି ନାଇଁ? ତେଲ ଛାଡ଼ିଲେ ମସଲା ହେଲା ଆଉ। କେତେ ମିନିଟ୍ କଷା ହବ?
5 ମିନିଟ୍ ଖଣ୍ଡେ ଆଉ।
5 ମିନିଟ୍ ତ ଚିକେନ୍ ପଡ଼ିବ। ଗୋଟେ ଲୋକ ଚିକେନ୍ କଷନ୍ତି, ମସଲା କଷି ଅଧଘଣ୍ଟା, ମସଲା ପୋଡ଼ି ଯାଇଥିବ ସିଆଡ଼ୁ।
ଆସିବନି ସେ ବାସନ କଷା ହେଲା ବେଳକୁ ଯୋଉ ବାସନଟା ବଞ୍ଚି ଯାଇଥିବ ତା ଦେହରେ। ଅଳ୍ପ ଟିକେ କରିଦେଲେ ଚିକେନ୍ ଯୋଉଟା କଷା ହବ ସେଟା।
ସେଠି ଅଧିକ ସମୟ ଲାଗିବ ଆଉ। ତେବେ ଚିକେନ୍ ପାଣିରେ ଯାହା ସିଝିବ ଆଉ। ତଥାପି ମସଲା ବି ହେଇଆଇଲାଣି। ତେଲ ତେଲ ଛାଡ଼ିଲାଣି, କେତେ ସୁନ୍ଦର ଦେଖାଯାଉଛି କଲରଟା ବି।
ଟିକେ
ମା ଲେଡି ଆଉ। ପୁରା ବିନା ପାଣି ଦିଆ କିନ୍ତୁ ବଢ଼ିଆ ମସଲା ଗ୍ରେଭି କିନ୍ତୁ ବଢ଼ିଆ ହେଇଛି। ନା କ'ଣ ଟିକେ ଏତିକି ଯାଉ, ଆଉ ଟିକେ ଭାତରେ ଖାଇବା ଆଉ ନା କ'ଣ? ପାଣି ଦେବା।
ଏଇଟା କିନ୍ତୁ ବଢ଼ିଆ ହେଇଛି, ଏଇଟା ଟପ୍ ହେଇଛି। ଆଉ ପାଣି ପାଣି ଦିଅ। ଏଇଟା ଅଠାଳିଆ ପୁରା ହେଇଛି। ପୁଣି ଗରମ ପାଣି, କଞ୍ଚା ପାଣି ଦେଲେ ସ୍ୱାଦ କମିଯିବ, କମିଯିବନି? ଠୋଲା ନାହିଁ ନା? ତୋଫାନ ଭଲ କି ଗାଳେ, ବୁଝିଲୁ, ଯେମିତି ପାଣି ଟିକେ ନ ରହିବ, ଭଲ କି ନିଗାଡ଼େ। ଭାତ ଯାଉ ହେଲା ମାନେ ତୁ ଦେଖିବୁ, ତୁ ଆଣି ରୁଟି ଆଣିଦେବୁ ହୋଟେଲ ଆଣି। ହଉ, ନା ନା ନା, ଦେଖିନି ଅବସ୍ଥା କ'ଣ। ଯାଉ ପୁରା ପୁରା ଯାଉ। ତା ହଲେଇ ଦେ, ହଲେଇ ଦେ, ସେ ଭୁଲି ଯାଉ।
ପତ୍ରରେ ବାଢ଼ି ଦେଲେ ବି ଜାଣନ୍ତା।
ନା ନା, ଫ୍ୟାନ୍ ଚଲେଇଲେ ବଢ଼ିଆ ହେବ। ଫ୍ୟାନ୍ ଚଲେଇ ଦେଲେ ବଢ଼ିଆ ହେଇଯିବ। ଫ୍ୟାନ୍ଟା ପାଖକୁ ନେଇ ଚାଲୁ, ତାକୁ ଛାଡ଼, ଆଗେ ଫ୍ୟାନ୍ ପାଖକୁ ନେଇ ଚାଲୁ। ଦେଖୁ ତୋଫାନ, ପୁରା ଅଲଗା ପ୍ରକାର ଚିକେନ୍। ଇଏ ହେଉଛି କ'ଣ କଷା, କଷା ରେଡ଼ି, ପିଆଜ ରେଡ଼ି। ବର୍ତ୍ତମାନ ତୋଫାନ ଚାଲ, ତାକୁ କହ ପତର ଶୀଘ୍ର ନେଇକି ଆସ। ଅଲଗା ପ୍ରକାର। ତୁ ଟାଉଟର ରହିଛୁ ଆଉ ନା, ତୁ କଥା କହିକି ଜିତିଗଲୁ। ଆଉ
ସାଙ୍ଗେ ସାଙ୍ଗେ ହଜମ।
ହଜମ ମାନେ ପତର ପାଇଁ ଆମେ ଘଣ୍ଟା ହେଲା କହିଲୁଣୁ, ପତର ପାଇଁ ଆସିବ ବୋଲି 9ଟା, ଆଜି 10:30, 10:30 ବାଜିଲାଣି। ସିଂ କଥା ଯୋଉ ବାର ଚଳେଇଦେବୁ ଆଉ। ଦିଅ ଦିଅ ଦିଅ।
ଦଉନା।
ସିଲୁଏ ରାଗି ପଞ୍ଚମ।
ତରକାରୀଟା ଘୋଡ଼େଇ ଦିଅ, ତରକାରୀଟା ଟିକେ ଗରମ।
ହ୍ୟାଲୋ, ଘରୁ କଣ ହେଲା? ଦିଅ ଦିଅ ଦିଅ।
ଦି ଖଣ୍ଡ ଦେଲୁ ଫେରେ ବକା।
ସମସ୍ତେ ଦି ଖଣ୍ଡ ବା।
ଦି ଖଣ୍ଡ କଣ 12 ଖଣ୍ଡ ଅଛି?
କେତେ ଖଣ୍ଡ ଅଛି?
ଲୁଣ ଟିକେ ଆଣିଲୁ।
ହେଲା।
ଦି ଖଣ୍ଡ ଅଛି।
ଟିକେ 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 ଛାଡ଼ି, ଟିକେ ଟିକେ ଛାଡ଼ି, ଟିକେ ଛାଡ଼ି, ମୁଁ ଟିକେ ଖାଇ, ଟିକେ ଖାଇ ଘାଣ୍ଟୁଛି ଆଉ ହେଲା। ତାର ଘଣ୍ଟା ପରେ ଆଇଲା ବେଳକୁ ସେ ଠିକ୍ ହେଇଯାଏ। କେନ୍ତା ଲାଗିଥିବ ତାକୁ ସବୁ କଥା।
ନା, ଆଜିର ଫିଷ୍ଟି ପରେ ଆଉ ଆଗାମୀ ଫିଷ୍ଟି କେବେ ହବାର ଅଛି?
ଆଉ
ଓଳା ଓଳା ଶୁଣି, ଓଳା ଶୁଣି। ନୂଆ ବର୍ଷରେ ତମେ ଦଉନା, ତମେ ତ ମେନ୍ ନନା, ଆଉ କ'ଣ? ଇଏ ହେଉଛି କହନ୍ତି କଷା, କଷା ଆ ସାଙ୍ଗେ ଦିଅ। ଏତେ ଡେରିରେ ଆଇଛି ତ କଣ୍ଟା ଟିକେ ଭଲ ଭଲ କି ଦେଖିଦିଅ।
ପୁରା ତିନି ରାଉଣ୍ଡ ବୁଲିବ। ମାପ ପାଇବି।
ହେଲେ ଟେଷ୍ଟ କେମିତି ହେଇଛି କୁହ? ଭଲ ହେଇଛି? ହାଁ ହାଁ, ଚଳିବ ମାନେ ଓକେ।
ତ ଆଳୁ କାଢ଼ିଦେବ।
ଯୋଉଭଳିଆ ତ ଦେଖାଯାଉଛି ଭଲ ଅଛି।
ଖାଉ ବା।
ଅଲଗା ପ୍ରକାର ଟେଷ୍ଟ ହେଇଛି। ତୋରା କେମିତି ହେଇଛି କହ। ମୁଁ ସିଲୁଆକି ମାନିବି, କ'ଣ କହିଲୁ, ମସଲାଟା ଏମିତି ବାଗରେ ହେଲା, ମସଲା ଯେମିତି ଦେଖାଯାଏ ପୁରା ପରଫେକ୍ଟ, ପୁରା କଲର୍ ପୁରା ଆସିଲା ସବୁ। କେତେବେଳେ କେଉଁ ଜିନିଷଟା ପଡ଼ି କଲର୍ଟା ଆସିବ, ସେ କଲର୍ଟା ପୁରା ଆସିଲା, ପରଫେକ୍ଟ ଆସିଲା ପୁରା। ସେଇଟା ଭଲ ହେଇଛି। ହଁ, ବଢ଼ିଆ ହେଇଛି। ହଁ, କଲର୍ ପଡ଼ିଛି ବା, ତୁ ଜାଣିନୁ କି? କଲର୍ ପଡ଼ିଛି, କଲର୍ ପଡ଼ିଛି ବା। କ'ଣ କଲର୍ ମୁଁ ନିଜେ ଆଣିଛି, ଚୋପା ପଡ଼ିଛି କଲର୍ ମୁଁ ନିଜେ ଆଣିଛି। ଏ କଶ୍ମୀର ଚିଲି ପଡ଼ିଛି।
କିଛି ଦରକାର ନାହିଁ।